ପ୍ରତିବର୍ଷ ରଥ ଉପରେ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ଅଧରପଣା ନୀତି ପାଳନ କରାଯାଏ। ଶ୍ରୀଜୀଉମାନଙ୍କର ଲାଲ ଅଧର ବା ଓଠକୁ ସ୍ପର୍ଶ କଲାଭଳି ମାଟି ହାଣ୍ଡି, ଯାହା ଲାଉତୁମ୍ବା ଭଳି ଦେଖାଯାଏ, ସେହି ହାଣ୍ଡିରେ ପଣା ଭୋଗ ହେଉଥିବାରୁ ଏହି ନୀତିକୁ ଅଧରପଣା କୁହାଯାଏ। ରଥଯାତ୍ରା ସମୟରେ ରଥ ସହିତ ପାର୍ଶ୍ୱ ଦେବାଦେବୀ, ଅଦୃଶ୍ୟ ଆତ୍ମା, ପ୍ରେତ, ଅସୁରୀ ଶକ୍ତି ଯାତ୍ରା କରିଥାନ୍ତି। ଏହିମାନଙ୍କୁ ମୁକ୍ତି ଦେବା ଉଦ୍ଦେଶ୍ୟରେ ଏହି ପଣା ଦିଆଯାଏ। ତିନି ଠାକୁରଙ୍କର ରଥ ଉପରେ ତିନୋଟି ଲେଖାଏଁ ମାଟି ହାଣ୍ଡି, ଏହିପରି ନଅଟି ମାଟିହାଣ୍ଡି ବ୍ୟବହାର ହୁଏ। ନଅଟି ପଦାର୍ଥ ଯେପରିକି କ୍ଷୀର, ସର, ଛେନା, ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଜାଇଫଳ ଗୁଣ୍ଡ, କର୍ପୂର ସିଂହଦ୍ୱାର ସମ୍ମୁଖ ଥିବା କୂଅର ପାଣିରେ ମିଶ୍ରଣ କରାଯାଇ ପଣା ତିଆରି କରାଯାଏ। ଏହି ମିଶ୍ରଣ ଗୁଡ଼ିକୁ ଶ୍ରୀଜଗନ୍ନାଥ, ମା ସୁଭଦ୍ରା, ଶ୍ରୀ ବଳଭଦ୍ରଙ୍କ ପାଖରେ ପବିତ୍ର ପଣା ଭୋଗ ରୂପେ ଅର୍ପଣ କରାଯାଏ। ପରେ ପଣାହାଣ୍ଡି ଗୁଡ଼ିକୁ ରଥ ଉପରେ ଭଙ୍ଗାଯାଏ। ଏହି ପବିତ୍ର ପାନୀୟ ରଥ ତଳକୁ ବୋହିବା ଦ୍ୱାରା ଅଦୃଶ୍ୟ ଆତ୍ମାମାନେ ତାହାକୁ ପାଇ ଶାନ୍ତି ପାଇଥାନ୍ତି। ଏହି ପଣା ଜନମାନସଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଜୟ ଜଗନ୍ନାଥ।